ମୋ ସବୁ ଫ୍ୟାନ୍ ଫେଲ୍ ହେଇଗଲା। ଘର ସେ ଫ୍ୟାନ୍ ଆଣ୍ଟି ପାଇଁ ନୂଆ ଲେହେଙ୍ଗା ଆଣିବାକୁ କହିଲାନି। ମୁଁ କ'ଣ କରିବି? କେମିତି ଏ ବାହାଘର ବନ୍ଦ କରିବି? କିଛିଟା ଗୋଟେ କରିବାକୁ ପଡ଼ିବ।
ତାରିଣୀ, ତମେ ତ ଜାଣିଛ ନା ମାମା?
ହଁ, ତମେ ତ ମୋ ଜେଜେମା।
ଗୁଡ୍। ଦେଖ, ମୁଁ ତମ ପାଇଁ ନୂଆ ଡ୍ରେସ୍ ଆଣିଛି। ଆଜି ହେଉଛି ତରୁଣଙ୍କର ବାହାଘର, ତେଣୁ ମୁଁ ଚାହେଁ ତମେ ବି ଆମ ସମସ୍ତଙ୍କ ଭଳି ନୂଆ ଡ୍ରେସ୍ ପିନ୍ଧ।
ନାଇଁ ଜେଜେ, ମୁଁ ପିନ୍ଧିବିନି।
କାହିଁକି? ତମକୁ କ'ଣ ନୂଆ ଡ୍ରେସ୍ ଭଲ ଲାଗେନି କି ମାମା?
ଡ୍ରେସ୍ ତ ଭଲ ହେଇଥିବ, ମୋର ମନ ଭଲ ନାହିଁ।
କାହିଁକି ମାମା, କ'ଣ ହେଇଛି? କ'ଣ ପାଇଁ ତମ ମନ ଭଲ ନାହିଁ?
ନା ନା, ଯଦି ଜେଜେମାଙ୍କୁ ତାରା ବିଷୟ କହିଦିଏ, ତାହେଲେ ଘରେ ମୋର ତାରାକୁ ଆଉ ଜେଲରୁ ଆଣିବେନି। ନା, ମୁଁ ଜେଜେମାଙ୍କ ଆଗରେ କହିବିନି। କିଛିଟା ଗୋଟେ ବାହାନା କରିବାକୁ ପଡ଼ିବ। କ'ଣ କରିବି?
କ'ଣ ହେଇଛି ମା? କ'ଣ ଭାବୁଛ?
ନାଇଁ ନାଇଁ, ସେ କିଛି ନାହିଁ, ମୁଁ ତାରା କଥା ଭାବୁଛି।
ଭଗବାନ କାହିଁକି ବେଳେବେଳେ ଏତେ ବଡ଼ ପରୀକ୍ଷା ନିଅନ୍ତି? ସତରେ ଯଦି ତାରାକୁ ଫାଶୀ ହେଇଯାଏ, ତାହେଲେ ତାରିଣୀର କ'ଣ ହେବ? ତରୁଣ ବି ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ?
ଜେଜେମା, ତମେ କାନ୍ଦୁଛ କାହିଁକି?
ନାଇଁ ମା, ସେ କିଛି ନୁହଁ। ଆମେ ସମସ୍ତେ ବାହାଘରରେ ରହିବୁ ଆଉ ତମେ ଏଠି ଏକୁଟିଆ ରହିବ। ତମେ ଗୋଟେ କାମ କର, ତମେ ଡ୍ରେସ୍ ରଖ, ଯେତେବେଳେ ତମ ମନ ଟିକେ ଭଲ ଲାଗିବ ତମେ ଡ୍ରେସ୍ ପିନ୍ଧିକି ତଳକୁ ଆସିବ, ହେଲା?
ତାରା, ତରୁଣ ମୋର ବାପା ନା, ତୋ ସହିତ ସେ କାହିଁକି ଚିଠି କରୁଛନ୍ତି? ତାରା, ତୋ କଥା ବହୁତ ମନେ ପଡୁଛି। ଏତେ ବଡ଼ ରୁମ୍, ଏସବୁ ଖେଳନା କିଛି ଦରକାର ନାହିଁ, ମୋତେ କେବଳ ତାରା ଦରକାର। କୋଉଠି ଅଛୁ ତାରା? ତୁ ବହୁତ ମନେ ପଡୁଛୁ ତାରା, ଜଲ୍ଦି ଆସନା ମୋ ପାଖକୁ।
ତାରିଣୀ, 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 ମୋ ତାରିଣୀ, ତାରିଣୀ, ମୋ ତାରିଣୀ, ମୋ ଝିଅ ତାରିଣୀ, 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 ମୋ ତାରିଣୀ ମତେ ଡାକୁଛି, ସେ ମତେ ଖୋଜୁଛି। ମୁଁ ତା ଡାକ ଶୁଣିପାରୁଛି। ମୁଁ ମୋ ଝିଅକୁ ଦେଖିବି, ମୁଁ ମୋ ଝିଅ ପାଖକୁ ମୁଁ ଯିବି, ମୁଁ ଯିବି।
ତାରା, ତମ ଫାଶୀର ସମୟ ହେଇଗଲାଣି।
ଚାଲ।
ହସ ଖୁସି ଅଳି ଭରା
ଯେ ପର୍ଯ୍ୟନ୍ତ ତୋ ଦିଦି ତୋ ସାଙ୍ଗରେ ଅଛି, ତୁ କାହାକୁ ବି ଡରିବୁନି।
ତାକୁ ହୁଏ ହିଁ ନିମାନ। ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ, ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ।
ମ୍ୟାଡ଼ାମ, ଆପଣ ମୋତେ କହିଥିଲେ ନା ମୋ ଝିଅ ସହିତ ମୋତେ ଦେଖା କରିଦେବେ। ପ୍ଲିଜ୍ ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଶେଷ ଥର ପାଇଁ ମୋତେ ମୋ ଝିଅ ସହିତ ଦେଖା କରେଇ ଦିଅନ୍ତୁ ପ୍ଲିଜ୍। ମୁଁ ଟିକେ ମୋ ଝିଅକୁ ଦେଖିବାକୁ ଯାଉଛି, ପ୍ଲିଜ୍।
ମୁଁ ତରୁଣଙ୍କୁ କଲ୍ କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କଲେନି।
ତା ମାନେ ମୁଁ କ'ଣ ମୋ ଝିଅ ସହିତ ଆଉ ଦେଖା କରିପାରିବିନି? ନାଇଁ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ ପ୍ଲିଜ୍, ଆପଣ ଆଉଥରେ ତରୁଣଙ୍କ ପାଖକୁ ଫୋନ୍ କରନ୍ତୁ ପ୍ଲିଜ୍। ମୁଁ ଥରଟିଏ ମୋ ଝିଅ ସହ ଦେଖା କରିବାକୁ ଚାହୁଁଛି। ମୋତେ ବାସ୍ ଶେଷ ଥର ପାଇଁକି ମୋ ଝିଅ ସହ ଦେଖା କରେଇ ଦିଅନ୍ତୁ ପ୍ଲିଜ୍। ଆପଣ ତରୁଣଙ୍କ ପାଖକୁ ଫୋନ୍ କରନ୍ତୁ ପ୍ଲିଜ୍। ମୁଁ ତାରିଣୀ ସହ ଦେଖା ନହେଲେ ନାହିଁ, ହେଲେ ବାସ୍ ଥରଟିଏ ମୁଁ ତା ଭଏସ୍ ଶୁଣିବାକୁ ଚାହୁଁଛି। ମୁଁ ତା ସହିତ ଟିକେ କଥା ହେବାକୁ ଚାହୁଁଛି।
ଠିକ୍ ଅଛି।
ଭାଇ, ଆଉ ଥରେ ଟିକେ ଭାବ, ତୁ ଯାହା କରୁଛୁ ଠିକ୍ କରୁଛୁ ତ? ଏବେ ବି ଟାଇମ୍ ଅଛି ଭାଇ।
ରାହୁଲ, ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ ଜାଣିନୁ ମୁଁ ଏ ମ୍ୟାରେଜ୍ କ'ଣ ପାଇଁ କରିବାକୁ ଯାଉଛି? କେବଳ କେବଳ ତାରିଣୀ ପାଇଁ ଆଉ ପିଇସି ମାଙ୍କର ଲାଷ୍ଟ ୱିଶ୍ ପାଇଁ।
ତାପରେ ବି ମୋ ମନ କହୁଛି ତୁ ଭୁଲ କରୁଛୁ, ତତେ ଏମିତି କରିବାର ନଥିଲା ଭାଇ।
ପ୍ଲିଜ୍ ରାହୁଲ, ତୁ ଏ ବିଷୟରେ କିଛି ବି ଚିନ୍ତା କରନି କି କିଛି ବି ଡିସ୍କସନ୍ କରନି। ଏତେ ଦିନ ପରେ ସବୁ କିଛି ଠିକ୍ ହେବାକୁ ଯାଉଛି। ମୁଁ ଯାହା କରିବାକୁ ଚାହୁଁଛି ମୋତେ କରିବାକୁ ଦେ ପ୍ଲିଜ୍, ମୋତେ ଅଟକାନି।
ଓକେ, ତୋର ଯାହା ଇଚ୍ଛା ସେଇଆ କର।
ହ୍ୟାଲୋ।
ମିଷ୍ଟର ତରୁଣ ପଟ୍ଟନାୟକ?
ୟେସ୍।
ମୁଁ ସେଣ୍ଟ୍ରାଲ ଜେଲର ଜେଲର କହୁଛି। ଆଜି ତାରାଙ୍କୁ ଫାଶୀ ଦିଆଯିବ, ଆଉ ତାଙ୍କର ଶେଷ ଇଚ୍ଛା ଯେ ସେ ତାଙ୍କ ଝିଅ ସହିତ ଟିକେ କଥା ହେବେ। ଆପଣ ତାରିଣୀ ସହିତ ତାରାଙ୍କୁ ଟିକେ କଥା କରେଇ ଦେଇପାରିବେ? ମିଷ୍ଟର ତରୁଣ, ମୋ କଥା ଆପଣଙ୍କୁ ଶୁଭୁଛି? ତାରିଣୀ ସହିତ ଟିକେ କଥା କରେଇ ଦେଇପାରିବେ?
ସରି, ମୋ ଝିଅ ତାରିଣୀ କୌଣସି ଖୁନି ଆସାମୀ ସହିତ କଥା ହେଇପାରିବନି। ଆପଣ ଏଥିରେ ଟାଇମ୍ ୱେଷ୍ଟ ନ କରି ତାଙ୍କୁ ଜଲ୍ଦି ଫାଶୀ ଦିଅନ୍ତୁ।
ତରୁଣ, ତରୁଣ, ପ୍ଲିଜ୍ ପ୍ଲିଜ୍, ମୋତେ ବାସ୍ ଶେଷ ଥର ପାଇଁ ମୁଁ ତାରିଣୀ ସହିତ କଥା କରେଇ ଦିଅ। ମୁଁ ଟିକେ ତା ଭଏସ୍ ଶୁଣିବାକୁ ଚାହୁଁଛି। ପ୍ଲିଜ୍ ତରୁଣ, ମୁଁ ତମକୁ ହାତ ଯୋଡ଼ୁଛି, ବାସ୍ ବାସ୍ ଶେଷ ଥର ପାଇଁ ମୋ ତାରିଣୀ ସହିତ କଥା କରେଇ ଦିଅ, କଥା କରେଇ ଦିଅ ପ୍ଲିଜ୍ ପ୍ଲିଜ୍, କଥା କରେଇ ଦିଅ। ତରୁଣ, ତରୁଣ, ତାରିଣୀ ମୋ ଝିଅ। ପ୍ଲିଜ୍ ତରୁଣ, ବାସ୍ ବାସ୍ ଥରଟିଏ ମୋତେ ତା ସହ କଥା କରେଇ ଦିଅ ପ୍ଲିଜ୍। ଦେଖ, ମୋତେ ଫାଶୀ ବି ହେଲେ ମୁଁ ସବୁ ସହିଯିବି, ସବୁ ସହିଯିବି, ହେଲେ ମୋ ଶେଷ ଇଚ୍ଛା ପୁରା କରିଦିଅ ମୋତେ।
ଅଛି, ମତେ ମୋ ଝିଅ ସହିତ ଦେଖା ନ କଲେ ନାହିଁ, ହେଲେ ଥରଟିଏ ମତେ ତା ଭଏସ ଶୁଣେଇ ଦିଅ। ମୁଁ ମୋ ଝିଅ ସହିତ କଥା ହେବାକୁ ଚାହୁଁଛି, ଥରଟିଏ ତା ଭଏସ ଶୁଣିବାକୁ ଚାହୁଁଛି। ତରୁଣ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ତାରିଣୀ ସହିତ କଥା କରେଇ ଦିଅ, ପ୍ଲିଜ, ପ୍ଲିଜ।
ନା, କେବେ ନୁହେଁ। ଯେମିତି ମୋ ପିଇସି ମାଙ୍କ ଶେଷ ସମୟରେ ସେ କାହା ସହିତ କଥା ହେଇପାରିଲେନି କି କେହି କିଛି ଜାଣିପାରିଲେନି, ଠିକ୍ ସେମିତି ତମ ସହିତ ହବ। ତମର ଶେଷ ଇଚ୍ଛା କେବେ ବି ପୂରଣ ହବନି।
ତରୁଣ, ନାଇଁ ତରୁଣ, ପ୍ଲିଜ, ପ୍ଲିଜ, ବାସ୍ ବାସ୍ ଥରଟିଏ ତାରିଣୀ ସହିତ କଥା କରେଇ ଦିଅ। ମୋ କଥା ଟିକେ ଶୁଣ ତରୁଣ।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ଏଇ ତ ତରୁଣ। ମୁଁ ମିସ୍କିକୁ ନେଇକି ଆସୁଛି।
ମା, ମୁଁ ଜାଣିଛି ତମେ ଏ ବାହାଘରରେ ଖୁସି ନାହଁ, ହେଲେ ଆମେ କ'ଣ କରିବା ଯଦି ତରୁଣ ଭାଇ ନିଜ ନିଜ ଲାଇଫରେ ଆଉ କାହାକୁ ଜାଗା ଦିଅନ୍ତି?
କଷ୍ଟ ସେଥିପାଇଁ ଲାଗୁନି ବର୍ଷା, ମୋତେ କଷ୍ଟ ଏଇଥିପାଇଁ ଲାଗୁଛି ଯେ ମୋ ଆଖି ସାମ୍ନାରେ ଏତେ ସବୁ ଭୁଲକୁ ଦେଖିକି ବି ମୁଁ କିଛି କରିପାରୁନି। ତରୁଣଙ୍କର ଜିଦ୍ ଆଗରେ ମୁଁ ଚୁପ୍ ହେଇଯାଇଛି।
ଭାଇ, ତୁ ଯେଉଁ ବି ଉଦ୍ଦେଶ୍ୟରେ ଏସବୁ କରୁଥା, ହେଲେ ମୋତେ ଲାଗୁଛି ତୁ ଭୁଲ କରୁଛୁ।
ମମ୍, ସେ ଷ୍ଟୁପିଡ୍ ଗର୍ଲ ତାରିଣୀ ସିନା ମୋ ଫର୍ଷ୍ଟ ଲେହେଙ୍ଗା ଖରାପ କରିଦେଲା, କିନ୍ତୁ ତରୁଣ ମୋ ପାଇଁ ତାଠାରୁ ଏକ୍ସପେନ୍ସିଭ୍ ଲେହେଙ୍ଗା ନେଇ ଆସିଲେ।
ଆଫ୍ଟର ଅଲ୍ ତୁ ତାଙ୍କ ୱାଇଫ୍, ସେ ତତେ ଦେବେନି ତ ଆଉ କାହାକୁ ଦେବେ?
I am so lucky to have this lehenga, right mom?
You are lucky to have Tarun, not just a lehenga he gifted you. Anyways, ସାମ୍ନାରେ ମଣ୍ଡପ ଅଛି, ତୁ ଚୁପଚାପ ଯାଇକି ସେଠି ବସିଯା, ଆଉ ପଣ୍ଡିତ ଯାହା ଯାହା କହୁଛନ୍ତି କରିଚାଲ, ବୁଝିଲୁ?
What happened, mom? ତୁମେ କାହାକୁ ଅପେକ୍ଷା କରିଛ? ଓ, ମୁଁ ଜାଣିଛି ମମ୍, ତମେ କାହାକୁ ୱେଟ୍ କରିଛ। ଶୁଣ ମମ୍, ତମେ ଯାହାଙ୍କୁ ଅପେକ୍ଷା କରିଛ ସିଏ ଆସିବେନି। I need it.
ମୋତେ ଲାଗୁଥିଲା ତୋ ୱେଡ଼ିଂ ଦେଖିବା ପାଇଁ ସେ ନିଶ୍ଚୟ ଆସିବେ, ହେଲେ ଆସିଲେନି। ଏନିୱେଜ୍, ସେ ନ ଆସିଲେ କ'ଣ ହେଲା, ମୁଁ ଅଛି ନା। ମୁଁ ଆଜି ତୋର କନ୍ୟାଦାନ କରିବି, ବାସ୍ ତୋ ପାଇଁ ମୁଁ ହିଁ କାଫି।
ଏବେ ନା ତମେ ସେ ବିଷୟରେ ଚିନ୍ତା କରନି, ଖାଲି ଏତିକି ଭାବ ଯେ ଆଉ କିଛି ସମୟ ଭିତରେ ମୁଁ ତରୁଣଙ୍କର ୱାଇଫ୍ ହେବି। ମମ୍, ମୋ ଡ୍ରିମ୍ ଏବେ ପୁରା ହେବାକୁ ଯାଉଛି, so I am very excited.
କେମିତି ତୋ ଡ୍ରିମ୍ ପୁରା ନ ହେଇଥାନ୍ତା? ତୋ ସହିତ ତୋ ମମ୍ ଅଛି ନା, ସେ ତୋର ସବୁ ଇଚ୍ଛା ପୂରଣ କରିବ।
ତାରା, ତମେ ନା ମୁଁ ରହିପାରିବିନି।
ଏ ପ୍ରଭୁ, ମୋ ତାରିଣୀକୁ ମୁଁ ଆପଣଙ୍କ ଭରସାରେ ଛାଡ଼ିକି ଯାଉଛି। ସବୁବେଳେ ତା ସାଥିରେ ଥିବେ, ସବୁ ବିପଦ ଆପଦରେ ତାକୁ ସାହାଯ୍ୟ କରିବେ, ଆଉ ତରୁଣଙ୍କ ସାଥିରେ ସେ ଯେମିତି ସବୁବେଳେ ଖୁସିରେ ରହୁ।
ଏ ଫାଶୀ ହେଇପାରିବନି। ଏ ଫାଶୀ ହେଇପାରିବନି, ବନ୍ଦ କରନ୍ତୁ ଏ ଫାଶୀ।
ଆପଣମାନେ ଭିତରୁ କେମିତି ଆସିଲେ?
ଆମେ ଏ ଫାଶୀ ବନ୍ଦ କରିବା ପାଇଁ ଆସିଛୁ। ଏଇଟା ଦେଖନ୍ତୁ।
ଏଇଟା କ'ଣ?
ଏଇଟା ହେଉଛି କୋର୍ଟ ଅର୍ଡର। ତାରାର କେସ୍ ରିଓପନ୍ ହେଉଛି। ଆଉ ହଁ, କିଛି ସମୟ ପୂର୍ବରୁ ଶୁଣାଣି ହେଇଛି, ଏ ଫାଶୀ ହେଇପାରିବନି।
ବନ୍ଦ କରନ୍ତୁ ଏ ଫାଶୀ। ଏଇଟା ତ ବୀର ଆଉ ଖୁଡ଼ିଙ୍କ ପାଟି ଭଳି ଶୁଣାଯାଉଛି, କିନ୍ତୁ ସେମାନେ ଏଠିକି ଆସିଛନ୍ତି କାହିଁକି? ମୁଁ ତ ସେମାନଙ୍କୁ ଏଠିକି ଆସିବାକୁ ମନା କରିଥିଲି ନା। ଆଉ ଏମାନେ ମୋତେ ଫାଶୀ କାହିଁ ଦଉନାହାନ୍ତି?
ଏ ଫାଶୀ ହେଇପାରିବନି, ଛାଡ଼ି ଦିଅନ୍ତୁ ତାଙ୍କୁ।